ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, ସକାଳେ ସକାଳେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି ଯେ ଗେଲିମା କହିଲା, "ମାମା, ସ୍କୁଲ ଯିବିନି।" ଆପଣମାନଙ୍କୁ ଗେଲିମାକୁ ଦେଖିପାରୁନି। ଗେଲିମା ଏବେ ବାହାରିଗଲା ସ୍କୁଲ ଖାଇ ପିଇ। ମୁଁ ଚିନ୍ତାରେ ଥାଏ, କେତେ ଧାନ ସବୁ ନଷ୍ଟ ହେଇଯିବ। ବାପରେ, ମାନେ କେତେ କଷ୍ଟରେ ଧାନ ଆସୁଛି ଘରକୁ। ସେଇଥିରେ ଆମେ ଧାନ ସିଝେଇ ଦେଇଥିଲୁ, କିନ୍ତୁ ଜାଣିନଥିଲୁ ବର୍ଷା ହେବ ବୋଲି। ଏମିତି ଚାରିଆଡ଼େ ମୁଁ ଧାନ ପକାଇ ଦେଇଛି। ଘରଠୁ ବାହାରେ ପୁରା ସବୁଆଡ଼େ ଫ୍ୟାନ୍ ଦେଇଦେଇଛି। ଫ୍ୟାନ୍ ଦେଇକି ଧାନ ଗୁଡ଼ା ପକାଇ ଦେଇଛି। ଯାହା ହଉ, ଟିକେ ତ ପବନ ଲାଗିବ। ଦେଖିଲା ବେଳକୁ ପୁଣି ଆହୁରି ଜୋର ବର୍ଷା ଆସିଲା, ଆହୁରି ଜୋର ଢାଳିଲା। ଯାହା ହଉ, ଗେଲିମା ସ୍କୁଲକୁ ପଳେଇଲା। କିନ୍ତୁ ଗେଲିମା ସକାଳ ସକାଳ ଆମ୍ବ ମୁଢ଼ି ଖାଇକି ଗଲା। ଆଉ ତା ପାଇଁ ମୁଁ ଉପମା ବନେଇଥିଲି। ଉପମା ଏମିତି ନର୍ମାଲ ଉପମା ସେ ଖାଇବାକୁ ଭଲ ପାଏ, ସେଥିପାଇଁ ନର୍ମାଲ ଉପମା ଆଉ ଆମ୍ବ ଖାଇଦେଇ ଗଲା। କହିଲା, "ମାମା, ମୁଁ ଆଉ କିଛି ଖାଇବିନି।" ଏବେ 7ଟା 40 45 ହେଲାଣି। ମୁଁ କ'ଣ କଲି ନା, ଗେଲିମା ତ ପଳେଇଲା ସ୍କୁଲ, ମୁଁ ଭାବିଲି କ'ଣ ରାତି ପାଇଲେ ତ କ'ଣ ଖାଇବା, ସେଇ ଚିନ୍ତା। ମୁଁ ବସିଗଲି ପନିକି ଧରିକି କାଟିବା, ପରିବା କାଟିବାକୁ। ଏଠି ଭେଣ୍ଡି ଆଳୁ ମୁଁ ପ୍ରଥମେ କାଟିବି। ଭେଣ୍ଡି ଆଳୁ ଭଜା ହେବ, କାହିଁକିନା ରାତି ପାଇଲେ ତ ଆମେ ଖାଇବୁ। କ'ଣ ଖାଇବୁ ତ ଚିନ୍ତା, କ'ଣ ଦେଇକି ଖାଇବ ସେଇଟା। ଖାଲି ତ ଖାଇହେବନି ନା, ପାଟି ଅଛି ମାନେ ଟେଷ୍ଟ ନିହାତି ଦରକାର। ମୁଁ ବସିଗଲି ପରିବା କାଟିବାକୁ। ଭେଣ୍ଡି ଆଳୁ ଭାଜିବି ଆଗେ। ତାପରେ ଏତେ ଜୋର ବର୍ଷା ହେଉଛି ଯେ କୁହନ୍ତୁନି ଫ୍ରେଣ୍ଡସ୍। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋ କମେଣ୍ଟରେ ନିହାତି ଜଣେଇବେ। ଏତେ ଜୋର ବର୍ଷା ହେଉଛି ଆମ ବାଲେଶ୍ୱରରେ, ଘରୁ ବାହାରି ହେଉନି। ଚାରିଆଡ଼ ଘାସ ବଣ ସବୁଆଡ଼େ। ଏବେ ସାପର ମାନେ ରାଜୁତି ଏବେ ଚାଲିଛି, କୁହନ୍ତୁନି କୁହନ୍ତି। ଯାହା ହେଲା ତ ସବୁ ସିଜିନ୍କୁ ଆମେ ଚଳିବାକୁ ପଡ଼ିବ। ବର୍ଷା ହଉ କି ଖରା ହଉ, ଶୀତ ହଉ, ସମସ୍ତଙ୍କୁ ନେଇକି ଆମେ ଚଳିବା। ତାପରେ ଏବେ ଆମର ପରିବା କାଟା ମୁଁ ସରିଗଲା। ତାପରେ ମା କହିଲା, "ଆରେ, ଶାଗ ଆଜି କରୁନୁ, ଆଜି ମଙ୍ଗଳବାର ଅଛି।" କହିଲି, "ହଉ, ଠିକ୍ ଅଛି।" ମା ଛତା ଧରିକି, ଯେହେତୁ ବର୍ଷା ହେଉଛି, ଘରୁ ତ ବାହାରିବା ସମ୍ଭବ ହେଉନାହିଁ, ସେଥିପାଇଁ ମା ଛତା ଧରିକି କଖାରୁ ଡଙ୍କ ସବୁ ନେଇକି ଆସିଲେ। ଏବେ ସବୁ କଖାରୁ ଶାଗ ବଛା ବୁଛି ସରିଗଲା। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ମୁଁ ଗେଲିମା ପାଇଁ ଉପମା ବନେଇଥିଲି, ସେଇଥିରେ ଉପମା ଥିଲା। ମୁଁ କହିଲି ମୁଁ ଟିକେ ଖାଇଦିଏ, କାହିଁକିନା ଗାଧେଇ ଆସିକି ତ ଖାଲି ପେଟରେ ରହିବା କଥା ନୁହଁ। ସେଇଥିପାଇଁ ମୁଁ ଟିକେ ଖାଇଦେଲି, ପାଣି ପିଇଦେଲି। ତାପରେ ମୁଁ ଯାହା କରେ। ଏବେ ମୁଁ ଗଲି ରୋଷେଇ ପାଖକୁ। ଯେଉଁ ଭେଣ୍ଡି ଆଳୁ କାଟିଥିଲି, ଏବେ ତାକୁ ପୁରା ଧୋଇ ଧୁଆକି ମୁଁ ଭଲକି ରଖିଦେଲି। ତାପରେ ଭେଣ୍ଡି ଆଳୁ ଭାଜିଲି। ତାପରେ କ'ଣ କରିବି, ଦ୍ୱିପହରେ ଚିନ୍ତା, ଭାତରେ କ'ଣ ହେବ। ଭାବିଲି ସୋୟାବିନ୍ ବଡ଼ି କରିଦେବି, ମିଲ୍ ମେକର୍। ମୁଁ କ'ଣ କଲି ନା, ଏବେ ଟିକେ ଗରମ ପାଣି କରିଦେଲି। ଗରମ ପାଣିରେ ସୋୟାବିନ୍ ବଡ଼ି ପକାଇଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, ପୁରା ନରମ ବି ହେବ। ତାପରେ ଶାଗ ତ ଆଣିଥିଲୁ, କାଟିଲି, କାଟିକି ତ ମା ରଖିଥିଲେ। ସେଇଥିରେ ଜହ୍ନି ଆଉ ଆଳୁ, ଆଉ କିଛି ନା, ସେଇଥିରେ ଏତିକି ହିଁ ପଡ଼ିବ, ଆଉ କିଛି ନା। ତାପରେ ମୁଁ ଶାଗ ଗୁଡ଼ା ଭଲ କି ବାଛିକି ପୁରା ଚୁନ ଚୁନ କରିକି ଆମ ମା କାଟିଦେଲେ। ମୁଁ ଶାଗ ଗୁଡ଼ା ଧୋଇଦେଲି, କାହିଁ ଭଲ କି ନ ଧୋଇଲେ ବର୍ଷା ଦିନରେ ବାଲି ଥିବ, ବାଲି ଛିଟା ପଡ଼ିଥିବ। ସେଇଥିପାଇଁ ତାକୁ ମୁଁ ତିନି ଚାରି ଥର ପୁରା ଧୋଇଲି। ଏବେ ଶାଗ ଧୋଇକି ମୁଁ ପଳେଇ ଆସିଲି। ତାପରେ କ'ଣ କଲି ନା, ଏବେ ମୁଁ ଯେଉଁ ମିଲ୍ ମେକର୍ ଗୁଡ଼ା ଏମିତି ଛୋଟ ଛୋଟ ପିସ୍ କରେ କାଟିକି, ତା ଭିତରେ ମସଲା ପଶିବା ପାଇଁ, କାହିଁକିନା ଆମ ମା ସେଇଟା ଭଲ ପାଆନ୍ତି ଖାଇବା ପାଇଁ। ମୁଁ ଏବେ ମୋର ଭେଣ୍ଡି ପୁରା ରେଡ଼ି ହେଇଗଲା। ମୁଁ ତାପରେ କ'ଣ କଲି ନା, ଶାଗ ଭଜା। ଏବେ ଶାଗ ଭଜା ଦେଖନ୍ତୁ। ଶାଗ କଖାରୁ ଡଙ୍କ ଏମିତି କିଏ କରିଛନ୍ତି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ତ ବେଶୀ କରେ ଏମିତି। ତାପରେ ଏବେ ଆମର ମିଲ୍ ମେକର୍ ଆଳୁ ତରକାରୀ ରେଡ଼ି ହେଲା। କିଏ ଖାଇବେ ଆସନ୍ତୁ।